ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ବାବୁନର ଦେହ ଧୀରେ ଧୀରେ ଭଲ ହେଉଛି। ଆଜିକି 5 ଦିନ ହେଲାଣି ତାକୁ ଜ୍ୱର ହେଉଥିଲା, ସେଥିପାଇଁ ମନଟା ଟିକେ ଦୁଃଖ ଥିଲା। ଆଉ କିଛି ବି ମୁଁ ସୁଟ୍ କରିପାରୁନଥିଲି, ତାର ହିଁ କାମରେ ଟିକେ ବିଜି ରହିଯାଇଥିଲି। ଆଉ ଫାଇନାଲି ଆଜି ହେଲା ଗଣେଶ ପୂଜା। ଆପଣ ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଯାହା ବି ଆପଣ କରୁଛନ୍ତି, ଯାହା ବି ମନରେ ଭାବୁଛନ୍ତି, ସବୁ ଜିନିଷର ସଫଳତାର ସହିତ ଆପଣ ମାନେ ସବୁ କାମଟା କରନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ୱେଲ୍ ୱିସେସ୍। ଆଜି ତ ଆମର ପୂଜା ସରିଗଲା। କେମିତି କ'ଣ ପୂଜାପୂଜି କଲି ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଆପଣମାନେ ମୋ ସାଙ୍ଗରେ ଯିବେ ଆମର ଆପାର୍ଟମେଣ୍ଟରେ ତଳେ ପୂଜା ହେଉଛି, ଦେଖିବା। ଆଉ ଆଜିର ମୋ ଶାଢ଼ୀର ଲୁକ୍ ଆପଣମାନଙ୍କୁ ଏବେ ମୁଁ ଦେଖେଇଦେବି। ତ ଚାଲନ୍ତୁ, ପ୍ରଥମେ ସକାଳର ପୂଜା ଆଉ କେମିତି କ'ଣ କଲି ଆପଣମାନଙ୍କୁ ଦେଖେଇଦେବି, ହେଲା। ଟାଇମ୍ରେ ମୋର ପୂଜାପୂଜି ହେଇଗଲା। ପୂଜା ସରିଲା ବେଳକୁ ବହୁତ ଲେଟ୍ ହେଇଥିଲା, 2:30 ହେଇଯାଇଥିଲା। ଆଉ ବାବୁନର ମେଡ଼ିସିନ ଖାଇବା ଟାଇମ୍ ହେଇଥିଲା, ତ ଫଟାଫଟ କରିକି ତାକୁ ଖୁଆପିଆ କରିଦେଇକି ମେଡ଼ିସିନ ଦେଇ ଦେଇଥିଲି। ଆଉ ଆମେ ବି ବହୁତ ଥକି ଯାଇଥିଲୁ, ତ ରେଷ୍ଟ ନେଇଗଲୁ। ତାପରେ ଏବେ ତ ସନ୍ଧ୍ୟା ହେଇଗଲାଣି, 6ଟା ହେଲାଣି। ତଳକୁ ଯିବା, ତଳେ ଆମର ଆପାର୍ଟମେଣ୍ଟରେ ପୂଜା ହେଉଛି। ଆଉ ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି। ମୁଁ ଆପଣମାନଙ୍କୁ ମୋର ଲୁକ୍ ଦେଖେଇ ଦେଉଛି, ମୁଁ କ'ଣ କେମିତି ପିନ୍ଧିଛି, କେଉଁ ଶାଢ଼ୀ ପିନ୍ଧିଛି। ଏଇଟା ହେଲା କେରଲା କଟନ୍। ଏଇଟା ମୁଁ ବହୁତ ଦିନ ହେଇଗଲାଣି ପିନ୍ଧିନଥିଲି। ଆଉ ୟାର ବ୍ଲାଉଜଟା ମୁଁ ପୁରାପୁରି ମାଣିଆବନ୍ଧି କପଡ଼ାରେ, ଆପଣମାନେ ଦେଖିପାରୁଛନ୍ତି। ଆଉ ପୁରାପୁରି ମାଣିଆବନ୍ଧୀର ଯେଉଁ ପାଟ କପଡ଼ା ନା, ତ ତାରି ହିଁ ମୁଁ ବ୍ଲାଉଜ୍ ବନେଇଛି। ମାନେ କେରଲା ଆଉ ଓଡ଼ିଶାକୁ ପୁରା ମର୍ଜ କରିଦେଇଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏଇ ଟିକେ ଡିଫରେଣ୍ଟ ଷ୍ଟାଇଲର ଲୁକ୍ଟା। ମୁଁ ବହୁତ ହି ସିମ୍ପଲ୍ ଜୁଏଲାରୀ କ୍ୟାରି କରିଛି, କାହିଁକି ନା ଏଇଟା ହ୍ୱାଇଟ୍ କଲର୍ ଶାଢ଼ୀଟା ନା, ତ ଟିକେ ତ ଏଥିରେ ଏଲିମେଣ୍ଟ ଆଡ଼୍ କଲେ ଭଲ ଲାଗିବ। ତ ସେଇଟା ଭାବିକି ଯାହା ବି ମୁଁ ପିନ୍ଧିଛି, I Hope କି ସମସ୍ତଙ୍କୁ ଭଲ ଲାଗିବ, ଡିସେଣ୍ଟ ଲାଗିବ। ମୁଁ ସବୁବେଳେ ଭାବେ ମୁଁ ଯାହା ବି କ୍ୟାରି କରେ ସବୁ ଡିସେଣ୍ଟ ଲାଗିବା ଦରକାର। ଯିବା ତଳକୁ, ତଳେ ଆମର ପୂଜା ହେଉଛି। ଓକେ, ବାବୁନ ଅଲରେଡ଼ି ଗଲାଣି। ବାବୁନ ଏତେ ମନ ନଥିଲା ତାର ଯିବା ପାଇଁ, କିନ୍ତୁ ତେବେ ବି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ତଳକୁ ଛାଡ଼ିଛି। ଚାଲନ୍ତୁ ଯିବା ତଳକୁ। कंफर्टेबल? नहीं, सब लोग बोल सकते हो, कोई बात नहीं।
यूट्यूब चैनल चल रहा है। यार, वीडियो తీస్తున్నా అంటే ఫోటో తీస్తలే। देख इधर देख।
अस्यां शपथित श्रीमान् श्रीमतः गोत्रोद्भवस्यायः ऐनकुलगोत्रोद्भवस्यायां रामो नामधेयस्यायां नागराणी नामधेयस्यायां सकुटुम्बसपरिवारसमेतस्यायां जङ्कनोलगोत्रोद्भवस्यायां श्रीनिवास नामधेयस्यायां हर्षिता सधर्मपत्नी समेतस्यायां वाल्मीका नामधेयस्यायां।
नहीं, क्या कर रहे हो रे तुम लोग, बताओ। और देखो स्क्रीन पे बताओ।
कोकोनट का हम निकाल रहे हैं छाला।
ଏଇ ସମୟରେ ବାବୁନର ଦେହଟା ଟିକେ ଭଲ ଲାଗିଲାନି, ତାକୁ ନିଦ ଲାଗୁଥିଲା। ଏତେ ମେଡ଼ିସିନ ସେ ଖାଉଛି ନା, ତ ଡ୍ରାଉଜି ଫିଲ୍ ହେଉଛି। ତ ସେଥିପାଇଁ ତାକୁ ମୁଁ କହିଲି ଯେ ଠିକ୍ ଅଛି, ତୋତେ ମୁଁ ବେଶୀ ଡିଷ୍ଟର୍ବ କରିବିନି। ଆକ୍ଚୁଆଲି ନା ଏତିକି ସମୟ ସେ ଆସିକି ବୁଲିକି ଗଲା, ବହୁତ ବଡ଼ କଥା। ନୂଆ ଡ୍ରେସ୍ ପିନ୍ଧିଥିଲା ମୋ ପୁଅଟା। ଆଉ ତାକୁ ଏବେ ନେଇକି ଘରେ ଶୁଆଇଦେବି। ସେ ଶୋଇ ସାରିଲା ପରେ ଆସିବି। ମୁଁ ଉପରକୁ ପଳାଇ ଆସିଥିଲି, ଯେହେତୁ ଭାବିଲି ଯେ ସନ୍ଧ୍ୟା ଧୂପଟା ଦେଇଦେଇକି ଯିବି, କାହିଁକିନା ବର୍ତ୍ତମାନ 7:30 ହେଇଗଲାଣି। ଆଉ ଏବେ ତ ଯୋଡ଼ା ଶ୍ରାବଣ ପାଇଁ ସବୁ ଜିନିଷଟା ଡବଲ୍ ଡବଲ୍ ପଡ଼ୁଛି, ସବୁ ପର୍ବପର୍ବାଣୀ, ଏ ବହୁତ କନଫ୍ୟୁଜନ୍ ହେଉଛି। କିନ୍ତୁ ଆମେ ଆଜି ଦ୍ୱିପହରୁ କରିଦେଇଥିଲୁ, ସୋମବାର ଦିନ ଆଜି। ତ ଆପଣମାନେ କେବେ କଲେ ଗଣେଶ ପୂଜା, ମୋତେ ନିଶ୍ଚୟ କହିବେ। ଆଉ ଏଇଠି ମୁଁ ଧୂପ ଦେଇଦେଇକି ତଳକୁ ଯାଉଛି। ହଁ, ଆପଣମାନଙ୍କୁ ମୋର ଭଏସ୍ ଟିକେ ଅଲଗା ଶୁଭୁଥିବ, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ। ଏମିତିରେ ବାବୁନର ଯେଉଁ ଦେହ ଖରାପ ହେଲା ନା, ସେଇଥିରେ ମୁଁ ବି ଟିକେ ଥକି ଯାଇଛି, ସେଥିପାଇଁ ଏମିତି ସାଉଣ୍ଡ ଶୁଭୁଥିବ, ଆପଣମାନେ ଆଡ଼ଜଷ୍ଟ କରିନେବେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ହାଇଦ୍ରାବାଦରେ ରହେ। ଆଉ ଏଇଠି ନା ପୂଜା ପଦ୍ଧତି ଟିକେ ଅଲଗା। ଆମର ଓଡ଼ିଶାରେ ଯେତେବେଳେ ଗଣେଶ ପୂଜା ହୁଏ, ସେ ଏକଦମ ଡିଫରେଣ୍ଟ, ଆଉ ଏଇଠି ଅଲଗା ଟାଇପ୍ର ପୂଜାପୂଜି। ତ ଆପଣମାନେ ଏଇ ପୂଜାକୁ ଦେଖନ୍ତୁ ଆଉ ଜାଣନ୍ତୁ ଏଇଠି କେମିତି ସବୁ ପୂଜାପୂଜି ହେଉଛି। ପୂଜା ଏଇଠି କମ୍ପ୍ଲିଟ୍ ହେଇଗଲାଣି। ଲାଷ୍ଟରେ ଆଳତି ହେବ, ତ ଆପଣମାନେ ଆଳତି ଗୀତ ଶୁଣି ନିଅନ୍ତୁ।
పార్వతీ పుత్రుడ పరమ పవిత్రుడ, పార్వతీ పుత్రుడ పరమ పవిత్రుడ, పాశాంకుశధర విఘ్నేశ దేవ, పాశాంకుశధర విఘ్నేశ దేవ, గజముఖ గణపతి హారతి నీకు పరిమళ కర్పూర హారతి, శేష విభూషిక భూత వినాశిక, శేష విభూషిక భూత వినాశిక.
ପୂଜା କମ୍ପ୍ଲିଟ୍ ହେଇଗଲା ପରେ ଆଳତି ହେଇଗଲା, ତାପରେ ସମସ୍ତେ ପ୍ରସାଦ ସେବନ କରିବେ। ତ ଏଇଠି ଆମେ ବାଢ଼ିବା ପାଇଁ ଆସିଛୁ।
ଏବେ ଆମର ପ୍ରସାଦରେ କ'ଣ କ'ଣ ସବୁ ହେଇଛି ଦେଖେଇ। ହେଲା ଲେମନ୍ ରାଇସ୍ ହେଲା, ଏଇଟା ହେଲା ସିମେଇ କ୍ଷୀରି, ହେଲା ମୋଦକ, ପ୍ରସାଦ ହେଲା ମୋଦକ, ଲେମନ୍ ରାଇସ୍, ସିମେଇ କ୍ଷୀରି।
ଏମିତି କରିକି ଆମର ପୂଜା ହେଇଗଲା। ତାପରେ ସମସ୍ତେ ପ୍ରସାଦ ସେବନ କରିସାରିଲା ପରେ ଟିକେ କୀର୍ତ୍ତନ ହେଲା। ତାପରେ ସମସ୍ତେ ଫଟୋ ଫଟୋ ଉଠାଇ ସାରିଲା ପରେ ଘରକୁ ଗଲୁ। ତ ସାଙ୍ଗମାନେ, ଏମିତି କରିକି ଆମର ଆଜିର ଗଣେଶ ପୂଜା କମ୍ପ୍ଲିଟ୍ ହେଲା। ଆଉ ଗଣେଶ ଠାକୁର ନା ଆମ ପାଖରେ 3 ଦିନ ରହିବେ। ତ ଆପଣମାନଙ୍କ ସହିତ ମୁଁ ଡେଲି ଦେଖା କରାଇବି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ବାଏ।